ଜୋରଦାର ହେବ କୋଶଳ ରାଜ୍ୟ ଗଠନ ଦାବି। ଆନ୍ଦୋଳନରେ ଲୋକଙ୍କୁ ସିଧାସଳଖ ସାମିଲ ପାଇଁ କୋଶଳ କ୍ରାନ୍ତି ଦଳ 5ଟି ପର୍ଯ୍ୟାୟରେ କୋଶଳ କ୍ରାନ୍ତି ଯାତ୍ରା ନାଁରେ ଗଣ ଅଭିଯାନ କରିବ। ଡିସେମ୍ବର 23ରୁ ଜାନୁଆରୀ 23 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ ଏହି ଯାତ୍ରା ପରିକ୍ରମା କରିବ। କୋଶଳ ପ୍ରଦେଶକୁ ନେଇ ପଶ୍ଚିମ ଓଡ଼ିଶାର ସାଂସଦ ଓ ବିଧାୟକ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଆହ୍ୱାନ ଦେଇଛି କୋଶଳ କ୍ରାନ୍ତି ଦଳ।
ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ଦାବିରେ କୋଶଳ ଉଲଗୁଲାନ ଯାତ୍ରା ପାଇଁ ଛାତ୍ର ଓ ନାଗରିକଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ସମ୍ବଲପୁରଠାରେ ଆରମ୍ଭ ହୋଇଛି। ଅବିଭକ୍ତ ସୁନ୍ଦରଗଡ଼, ସମ୍ବଲପୁର ଓ କଳାହାଣ୍ଡିକୁ ନେଇ 3ଟି ଜୋନ୍ ଗଠିତ ହୋଇଛି। ସେହିପରି ଅବିଭକ୍ତ ବଲାଙ୍ଗୀର, ବୌଦ୍ଧ ଓ ଆଠମଲ୍ଲିକକୁ ନେଇ ଆଉ ଏକ ଜୋନ୍ ଗଠିତ ହୋଇଛି। ଡିସେମ୍ବର 23ରୁ ସମ୍ବଲପୁର, ସୋନପୁର ଓ ସୁନ୍ଦରଗଡ଼ରେ ଉଲଗୁଲାନ ଯାତ୍ରା ଆରମ୍ଭ ହେବ। ଜାନୁଆରୀ 23 ତାରିଖରେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ଖିଣ୍ଡାରେ ଏହା ଉଦଯାପିତ ହେବ।
ଆମେ ଆଗାମୀ ଡିସେମ୍ବର 23ରୁ ଜାନୁଆରୀ 23 ତକ ସାରା କୋଶଲାଞ୍ଚଳରେ କୋଶଲ ଉଲଗୁଲାନ ଯାତ୍ରା କରିବା ଲାଗି ଯାଉଛୁ। এই ଯାତ୍ରା ସମୟରେ ବିଭିନ୍ନ ଜାତି ସଂଗଠନ, ବିଭିନ୍ନ ସାମାଜିକ ସଂଗଠନ, ବାର ଆସୋସିଏସନ ଏବଂ ଅନ୍ୟାନ୍ୟ ଗଣସଂଗଠନମାନଙ୍କୁ ଆମେ ଆପିଲ କରମୁ ଯେ ସେମାନେ ଡାଇରେକ୍ଟଲି କୋଶଳ ଆନ୍ଦୋଳନରେ ସାମିଲ ହଉ।
ସ୍ୱତନ୍ତ୍ର କୋଶଳ ପ୍ରଦେଶ ଆନ୍ଦୋଳନକୁ ମଜବୁତ କରିବା ପାଇଁ ଯୁବ ଓ ଛାତ୍ର ସମାଜକୁ ଗୁରୁତ୍ୱ ଦିଆଯାଇଛି। ଯୁବ ସମାଜ ସଚେତନ ହେଲେ ଆନ୍ଦୋଳନ ଅଧିକ କ୍ରିୟାଶୀଳ ହେବ। ଏଥିପାଇଁ ସ୍ୱତନ୍ତ୍ର ଯୁବ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି।
ଡିସେମ୍ବର 23ରୁ ଜାନୁଆରୀ 23 ଗୋଟେ କୋଶଲ ମୁକ୍ତି ଯାତ୍ରା ଚାଲବା ଆମର ଏଣ୍ଟାୟାର କୋଶଲାଞ୍ଚଳରେ। ସେଥିଲାଗି କୋଶଲାଞ୍ଚଳକେ 4ଟା ଜୋନରେ ବିଭାଗ କରାହେଇଛେ। আর ଆଜି ସମ୍ବଲପୁରରେ ଫାଷ୍ଟ କରି ଆମେ ସବୁ ବିଭାଗରେ ଆମେ ଛାତ୍ର ଯୁବକ ମାନଙ୍କୁ ନେଇକରି ଆନ୍ଦୋଳନକେ ଆଗକେ ବଢ଼ାବା ଲାଗି ଚାହୁଁଛୁ।
ଗ୍ରାମାଞ୍ଚଳରେ କୋଶଳ ସଂଗଠନ ଦୃଢ଼ ହେଲେ ଆନ୍ଦୋଳନ ବ୍ୟାପକ ହେବ। ତେଣୁ କୋଶଳ ରାଜ୍ୟ ଗଠନ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛି କୋଶଳ କ୍ରାନ୍ତି ଦଳ। ସମ୍ବଲପୁରରୁ ସରୋଜ ପାଢ଼ୀଙ୍କ ରିପୋର୍ଟ, କନକ ଟିଭି।